ନମସ୍କାର। ଆଜି ଯେତେବେଳେ ସୁଜାତା ରାଉତ ବିଜୁ ଜନତା ଦଳର ସଭ୍ୟ ହିସାବରେ ଯୋଗଦାନ କଲେ ବିଜୁ ଜନତା ଦଳରେ, ଅନେକଙ୍କର ବହୁତ ପୋଡ଼ାଜଳା ହେଉଛି, ହବା ସ୍ୱାଭାବିକ ମଧ୍ୟ। କାହିଁକି ନା ଏ ସରକାରଟାରେ, ମିଛୁଆ ରାଧୁଆ ସରକାରରେ ଏଠି କେବଳ ନାରୀ ନିର୍ଯାତନା ଦେଖିଲେ, ଏଠି ମବ୍ ଲିଞ୍ଚିଂ ଆମେ ଦେଖୁଛେ, ଏଠି ପାଠ୍ୟ ପୁସ୍ତକରେ ହଜାର ହଜାର ଭୁଲ ଦେଖୁଛେ, ଏଠି ମାଉସୀଟିକୁ, ବିଧବାଟିକୁ, ଦିବ୍ୟାଙ୍ଗଟିକୁ ଭତ୍ତା ମିଳୁନି ଆମେ ଦେଖିଲେ, ଏଠି ବାଲି ଚୋରି ଦେଖିଲେ, ଖଣି ଚୋରି ଦେଖିଲେ, ପଥର ଚୋରି ଦେଖିଲେ, ଏଠି ଯେତେ ପ୍ରକାରର ଅବ୍ୟବସ୍ଥା ଆମେ 2 ବର୍ଷ ଭିତରେ ଉପଲବ୍ଧି କଲେଣି। ଏ ସରକାରର ଉପଲବ୍ଧି ହେଉଛି ଅବ୍ୟବସ୍ଥା। ଇଏ ହେଉଛି, ମୁଁ କହେ, ମଣିଷ ମରା ସରକାର, ଇଏ ଅପାରଗ ସରକାର, ଭତ୍ତାଖିଆ ସରକାର, ମୂର୍ଖ ମୁସୁଣ୍ଡ ସରକାର। ଆଜ୍ଞା, ମନେ ରଖିଥାନ୍ତୁ ଆଜ୍ଞା, ଇଏ ସରକାର ଗୋଟେ ଏଇଭଳି ସରକାର, ବୁଦ୍ଧିଜୀବୀମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି। ମୁଁ ଅନେକ ଲୋକଙ୍କ ସାଙ୍ଗେ ଯେତେବେଳେ ମିଶୁଛି, ସେମାନେ କହୁଛନ୍ତି। ଆଜି ବି ମଧ୍ୟ ମୋତେ କିଛି ଲୋକ ଫୋନ୍ କରିଛନ୍ତି, କହିଛନ୍ତି ମଧ୍ୟ, ବହୁତ ଦିନ ପୂର୍ବରୁ ଯଦି ମ୍ୟାଡ଼ାମ୍ ଆସି ମିଶିଥାନ୍ତେ ବହୁତ ଭଲ ହେଇଥାନ୍ତା। ଠିକ୍ ଅଛି, ଭଲ ଡିସିସନ୍। କିନ୍ତୁ କିଛି ଅଛନ୍ତି ଯିଏ ଭଲ କାମକୁ ସବୁବେଳେ ନିନ୍ଦା କରନ୍ତି, ଭଲ ତାଙ୍କ ଆଖିରେ ଯାଏନି, କିଛି ଅଛନ୍ତି। ତ କେଉଁଠି ନା କେଉଁଠି ଆମକୁ ଦେଖିବାକୁ ପଡ଼ିବ, ଏଇ କିଛି ଲୋକଙ୍କ ପାଇଁ ଆଜି ଓଡ଼ିଶାର ଏ ଦୁରାବସ୍ଥା। ମୁଁ ବୁଦ୍ଧିଜୀବୀ ଯେଉଁମାନେ ରହିଲେ, ସେ ବୁଦ୍ଧିଜୀବୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ବୁଦ୍ଧିଜୀବୀ, ଆପଣ ଓଡ଼ିଶା 24 ବର୍ଷର ଓଡ଼ିଶାର ଯାହା ବିକାଶ ଆପଣ ଦେଖିବା କଥା ଦେଖିଛନ୍ତି, 24 ବର୍ଷର ନବୀନ ବାବୁଙ୍କର ଓଡ଼ିଶାକୁ ଆପଣ ଦେଖିଛନ୍ତି, ଏ 2 ବର୍ଷର ଓଡ଼ିଶାକୁ ବି ଆପଣ ଦେଖୁଛନ୍ତି। ଏ 2 ବର୍ଷର ଓଡ଼ିଶାରେ କି ଅବସ୍ଥା ହେଇଛି ଇଏ ସରକାରରେ, ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଚୁପ୍ ରହିଯିବେ, ଆପଣମାନେ ଯଦି ଆନାଲିସିସ୍ କରିବେନି, ଆପଣମାନେ ଯଦି ଭଲକୁ ଭଲ କହିବେନି, ଆପଣମାନେ ଯଦି ଭଲକୁ ଗ୍ରହଣ କରିବେନି, ତାହେଲେ ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି ଆହୁରି ତଳକୁ ଯିବା। ଯେଉଁ ମାନସିକତା ନେଇ ଯେତେ ଇଏରେ କାମ ହେଇଛି, ସେ କାମ ସାଧାରଣ ଲୋକଙ୍କ ପାଖକୁ ଏଇ ସରକାରରେ ଆଜି ଅପହଞ୍ଚ ହେଇଯାଇଛି। ଆଜି ମୁଁ କହିଲି ନା, ଆଜି ଓଡ଼ିଶାର ବିକଳ ଚିତ୍ର, ଯେଉଁ ଭୋକର ଭୂଗୋଳକୁ ନବୀନ ପଟ୍ଟନାୟକ ଓଡ଼ିଶାର ଭାତ ହାଣ୍ଡି କରିଥିଲେ, ସେଇ ଓଡ଼ିଶାର ଭାତ ହାଣ୍ଡିକି ଆମେ ପୁଣି ଭୋକର ଭୂଗୋଳକୁ ଠେଲି ଦେଉଛେ। ଯେଉଁ ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶା ନବୀନ ପଟ୍ଟନାୟକ କରିଥିଲେ, ସେ ପ୍ରଭାବୀ ଓଡ଼ିଶାକୁ ଆଜି ପୁଣି ଆମେ ଅଭାବୀ ଓଡ଼ିଶାକୁ ଠେଲି ଦେଉଛେ। ଆଜି ଦେଖନ୍ତୁ, ଯେଉଁମାନେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି ସେମାନଙ୍କୁ ଛଟେଇ କରାଯାଉଛି, କେଉଁ ଅବସ୍ଥା କରିଦିଆଯାଇଛି ଆଜ୍ଞା। ଆପଣ ବିଏସ୍କେରେ ଦେଖିଥିବେ, ପିଲାମାନେ କାମ କରୁଥିଲେ ପିଲାମାନେ। ଇଏ ସରକାର କୁଆଡ଼େ ଚାକିରି ଦେବେ, ଚାକିରି ଦେଉଛନ୍ତି ନା ଦାଦନ ଖଟାଉଛନ୍ତି? ଦାଦନ କରିବାକୁ ଯାଇଥିଲେ ପରା। ଗ୍ୟାସ୍ ଇଏରେ ଦେଖିଲେ, ତାମିଲନାଡ଼ୁରେ ଆମୋନିଆ ଗ୍ୟାସ୍ ଲିକ୍ରେ କେମିତି ଭାବରେ ସେମାନଙ୍କର ଦେହାନ୍ତ ହେଲା, 7 ଜଣ ଜୁଆଙ୍ଗ ସମ୍ପ୍ରଦାୟର ଲୋକ, ଯେଉଁମାନେ PVTG ଇଏର। ପୁଣି ଖୋଦ ମାନେ ଆମର କେନ୍ଦୁଝରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର। ଆପଣ ଆଉ କ'ଣ ଆଶା କରୁଛନ୍ତି ଏମାନଙ୍କଠୁ? ଏମାନଙ୍କଠୁ ଆଶା କ'ଣ କରୁଛନ୍ତି କହୁନାହାନ୍ତି? ଏମାନେ କିଛି କରିପାରିବେ ନାହିଁ ଆଜ୍ଞା, କିଛି କରିପାରିବେ ନାହିଁ। କେବଳ ଆଉ କେବଳ ଆସିଛନ୍ତି ଜଳ, ଜମି, ଜଙ୍ଗଲ ଆଦିବାସୀଙ୍କର ଲୁଟ୍ କରିବା ପାଇଁ ଆସିଛନ୍ତି। ଆପଣ କୁହନ୍ତୁ, 2 ବର୍ଷ ଭିତରେ ଗୋଟେ ଆଖି ଦୃଶିଆ କାମ, ଯେତେବେଳେ କଲ୍ୟାଣ ସିଂହପୁରରେ, ରାୟଗଡ଼ାର କଲ୍ୟାଣ ସିଂହପୁରରେ ମହିଳାଟିଏ ଉପରେ ହିଂସା ହେଉଛି, ଭିଡ଼ ହିଂସା ହେଉଛି, ତାକୁ ଉଲଗ୍ନ କରାଯାଉଛି, ଯେତେବେଳେ ମଣିପୁର ଅବସ୍ଥା କରାଯାଉଛି, ସେତେବେଳେ ଏ ସରକାର ଉତ୍ସବ କରୁଛନ୍ତି ରାଇରଙ୍ଗପୁରରେ। କାହିଁକି? କାହିଁ ଏ ଉତ୍ସବ? କ'ଣ କରିଛ ଉତ୍ସବ କରୁଛ? କ'ଣ ତ ଗୋଟେ କରିଥିବ, ଉତ୍ସବ କରୁଛ। ହଁ, ଭିଡ଼ ଭିତରେ ବାଡ଼େଇ ବାଡ଼େଇକି ମାରିଦେଲ ତମେ ସୌମ୍ୟରଞ୍ଜନକୁ। ଚାମେଲି ସରପଞ୍ଚକୁ ଭିଡ଼ ଦେଖିଲେ ଆମେ କେମିତି ଆସଲ୍ଟ କରାଯାଉଥିଲା। ଯେତେବେଳେ ଏଠି ଛୋଟ ଛୋଟ ନାବାଳିଙ୍କ ଉପରେ ଗଣଦୁଷ୍କର୍ମ ହେଉଛି, ଯେତେବେଳେ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ଦେଖିବେ, ପର୍ଯ୍ୟଟକମାନେ ଆସିବାକୁ ରାଜି ହେଉନାହାନ୍ତି। ଆଉ ଓଡ଼ିଶାର ଅବସ୍ଥା ଏଭଳି ହେଉଛି, ଆମେରିକା ମଧ୍ୟ ଟ୍ରାଭେଲ ଆଡ଼ଭାଇଜରୀ କରିଥିଲା। ଓଡ଼ିଶା ଯେତେବେଳେ ବିପଥକୁ ଯାଉଛି, ଓଡ଼ିଶା ଯେତେବେଳେ ବିନାଶ ଆଡ଼କୁ ଯାଉଛି, ସେତେବେଳେ ଜଣେ ଶିକ୍ଷିତ ଦକ୍ଷ ପ୍ରଶାସିକା ଯେତେବେଳେ ମହିଳାମାନଙ୍କୁ, 70 ଲକ୍ଷ ମହିଳାଙ୍କୁ ଏକଜୁଟ କରିଥିଲେ, ମହିଳାଙ୍କୁ ଅର୍ଥନୀତିରେ ସ୍ୱାବଲମ୍ବୀ କରିଥିଲେ, ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଥିଲେ। ଆଉ ଆମେ ସମସ୍ତେ ଜାଣିଛେ, ମିଶନ ଶକ୍ତି ଭବନ ଏଇଠି ଠିଆ ହେଇଛି, ଯାହାର ନାଁ ବଦଳେଇ, ରଙ୍ଗ ବଦଳେଇ ସୁଭଦ୍ରା ଶକ୍ତି ମାନେ ଭବନ କରିଛନ୍ତି। ଟିକେ ଖରାପ ଲାଗୁନି? ଟିକେ ଖରାପ ଲାଗୁନି ଆଜ୍ଞା? ନାଁ ବଦଳେଇ ଦେଲେ, ରଙ୍ଗ ବଦଳେଇ ଦେଲେ ହୁଏନି। ସିଏ ଥିଲା ନବୀନ ପଟ୍ଟନାୟକଙ୍କର ଭିଜନ, ଯେଉଁ ଭିଜନକୁ ଯିଏ ମହିଳା ସୁଜାତା ରାଉତ ତାକୁ କେମିତି କାମ କରୁଥିଲେ। ସେଥିପାଇଁ କହୁଛି ଆଜ୍ଞା, ଭଲ ଲୋକ ଯେତେବେଳେ, ଶିକ୍ଷିତ ଲୋକ ଯେତେବେଳେ ରାଜନୀତିକି ଆସନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେ ରାଜ୍ୟର ମଧ୍ୟ ଭଲ ହୁଏ। ରାଜନୀତି ନୁହେଁ ଆଜ୍ଞା, ଇଏ ହେଉଛି ଶ୍ରେଷ୍ଠ ନୀତି। ନବୀନ ପଟ୍ଟନାୟକଙ୍କର ଶ୍ରେଷ୍ଠ ନୀତି ହେଉଛି ସମାଜ ସେବା, ଶ୍ରେଷ୍ଠ ନୀତି। ଆପଣ କିଏ ରାଜନୀତି କରିପାରନ୍ତି, କୁତ୍ସିତ କଦାକାର ରାଜନୀତି କରିପାରନ୍ତି, କିନ୍ତୁ ମୁଁ ସବୁବେଳେ କହେ, ମୋର ନେତା ହେଉଛନ୍ତି ଜଣେ ସନ୍ଥ ପୁରୁଷ, ସମାଜ ସେବାରେ ସେ ବିଶ୍ୱାସ କରନ୍ତି। ଯେତେବେଳେ ଏଇଭଳି ପ୍ରଶାସିକା, ଦକ୍ଷ ପ୍ରଶାସିକା ମାନେ ଯେତେବେଳେ ସମାଜ ସେବା କ୍ଷେତ୍ରକୁ ଆଗେଇ ଆସିବେ, ସେତେବେଳେ ନିଶ୍ଚିତ ଭାବରେ ସମାଜର ମଧ୍ୟ ମଙ୍ଗଳ ହେବ। ଆଉ ମୁଁ ପୁଣି ଥରେ ଅନୁରୋଧ କରିବି, ଯେଉଁ ବୁଦ୍ଧିଜୀବୀମାନେ ରହିଲେ, ଆଟଲିଷ୍ଟ ଆପଣ ଆଉ ଚୁପ୍ ରୁହନ୍ତୁନି। ଚୁପ୍ ରହିଛନ୍ତି ବୋଲିକି ଆଜି ଓଡ଼ିଶାର ଦୁର୍ଦ୍ଦଶା ହେଇଛି, ଦୁର୍ଦିନକୁ ଯାଇଛି ଓଡ଼ିଶା। ଆପଣମାନେ ଯଦି ଚୁପ୍ ରହିବେ, ତାହେଲେ କେମିତି ଆମେ ଆଉ ଭଲକୁ ଇଏ କରିବା? ତେଣୁ ଭଲ ଯେଉଁଟାକୁ ଆପଣମାନେ କୁହନ୍ତୁ। ମୁଁ କଲି ତିନି ତୁଣ୍ଡରେ ଛେଳି କୁକୁର ହେଇଯାଇଛି। ଆଉ ଏ ସରକାରକୁ ମୁଁ ଏବେ ବି ମଧ୍ୟ କହିବି, ଆପଣମାନେ ବହୁତ ଲୋକ ସରକାରକୁ ଭୋଟ ଦେଇକି ବାଛି ନାହାନ୍ତି। ଯେଉଁଟା ଏଡିଆର୍ କହିଛି, 13% ଭୋଟ ଅଧିକା ପଡ଼ିଥିଲା, ସେଇ ତ ହେଉଛି ଚୋରି, ଚୋର ସରକାର। ଆପଣ ଦେଖିଲେନି କି, ଯେତେବେଳେ ତିନି ମହଲାରେ ନିଆଁ ଲାଗୁଛି ପଶ୍ଚିମବଙ୍ଗରେ, ଆଠ ମହଲାରେ ଥିବା ସାରା ଇଭିଏମ୍, 4000 ଇଭିଏମ୍ ଜଳି ଯାଉଛି। ନିଆଁ ଲାଗୁଛି ତିନି ମହଲାରେ, ଆଠ ମହଲାର ଇଭିଏମ୍ ଜଳି ଯାଉଛି, ବାକି ସବୁ ମହଲା ସବୁ ସୁରକ୍ଷିତ ଅଛି। ସେଇଥିରୁ ବୁଝିପାରୁଥିବେ ଆଜ୍ଞା, ଚୋର ସରକାର, ଚୋର ସରକାର ଇଭିଏମ୍ ଜଳେଇ ଦେଉଛି ଆମର। ଆରେ, ସାଧାରଣ କଥା ସମସ୍ତେ ଜାଣି ସାରିଲେଣି। ମାନେ ଭାଙ୍ଗି ଭୁଙ୍ଗି କେମିତି କ'ଣ କରି କଳ ବଳ କୌଶଳ ଖଟେଇ ଏମ୍ପି ଏମ୍ଏଲ୍ଏ କିଣିବାର ସରକାର। ଆପଣମାନେ, ପୁଣି ଥରେ କହିବି, ଓଡ଼ିଶାକୁ ଆଉ ଦୁର୍ଦିନକୁ ଠେଲନ୍ତୁନି। ଭଲ କାମ ହଉ ଓଡ଼ିଶାରେ। ଆପଣମାନେ ଭଲ କ'ଣ ଆଉ ଖରାପ କ'ଣ ଭିତରେ ପ୍ରଭେଦ ଦେଖନ୍ତୁ, ମିଛ ଆଉ ସତ ଭିତରେ ପ୍ରଭେଦ ଦେଖନ୍ତୁ, ପ୍ରଗତି ଆଉ ଦୁର୍ଗତି ଭିତରେ ପ୍ରଭେଦ ଦେଖନ୍ତୁ। ଏବଂ ମୁଁ ପୁଣି କହିବି, ସବୁବେଳେ ଆମେ ଅନ୍ଧାରରୁ ଆଲୁଅକୁ ଯାଉ, ଖରାପରୁ ଭଲକୁ ଯାଉ, କିନ୍ତୁ ଆମର ଏଇଠି ଉଲ୍ଟା ହେଇଯାଇଥିଲା। ଆଲୁଅରୁ ଅନ୍ଧାରକୁ ପରିବର୍ତ୍ତନ ହେଇଥିଲା ଏବଂ ଭଲରୁ ଖରାପକୁ ପରିବର୍ତ୍ତନ ହେଇଥିଲା। ସେ ପରିବର୍ତ୍ତନକୁ ଆପଣମାନେ ବଦଳେଇବେ। ଯିଏ ଯାହା କହୁ, ଯିଏ ଯାହା କହୁ, ଗୋଟେ ମହିଳା ଯିଏ ଘର କଣରେ ଥିବା ମହିଳାଙ୍କୁ ନେଇକିନା ବାହାରକୁ ଯାଇଛି, ତା ପାଇଁ ବହୁତ କାମ କରିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ସେଇଥିପାଇଁ ମୁଁ କହୁଛି। ତେଣୁ ନିଶ୍ଚିନ୍ତ ଭାବରେ